ପ୍ରତାପନଗରୀ ନିକଟରେ କେନାଲକୁ ଖସିଲା କାର। କାର ଚାଳକ ସମେତ ଘଟଣାସ୍ଥଳରେ 3 ମୃତ। ମୃତକଙ୍କ ମିଳିନାହିଁ ପରିଚୟ। ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇଥିବା ସନ୍ଦେହ। ଉତ୍ତରପ୍ରଦେଶ ପିଲଭିତରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ ବୋଲେରୋ ମୁହାଁମୁହିଁ ଧକ୍କା। 7 ଜଣଙ୍କ ମୃତ୍ୟୁ, 30ରୁ ଅଧିକ ଯାତ୍ରୀ ଗୁରୁତର। ବିଳମ୍ବିତ ରାତିରେ ପୁରାନାପୁର ନିକଟରେ ବୋଲେରୋକୁ ପିଟିଲା ବସ୍। କୋଲକାତାର ଏକ ବିଲ୍ଡିଂର ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଗଣେଶ ଚନ୍ଦ୍ର ଆପାର୍ଟମେଣ୍ଟରେ ଲାଗିଲା ନିଆଁ। ଘଟଣାସ୍ଥଳରେ 10 ଦମକଳ ଗାଡ଼ି ନିୟୋଜିତ। ବିଲ୍ଡିଂରୁ ଡେଇଁ ଜଣେ ନାବାଳକ ସହ 2 ଜଣଙ୍କ ମୃତ୍ୟୁ। କଳାହାଣ୍ଡି ମାଳାଇଜୁବାଙ୍ଗ ପଞ୍ଚାୟତରେ ବ୍ୟାପୁଛି ଡାଇରିଆ। ଡୁଲାବୁଣ୍ଡି ଓ ସାକେଶକୁଣ୍ଡରୁ ଗାଁରେ 13 ଆକ୍ରାନ୍ତ, 3 ଗୁରୁତର ହସ୍ପିଟାଲରେ ଭର୍ତ୍ତି। ଗାଁରେ ପହଞ୍ଚିଲା ସ୍ୱାସ୍ଥ୍ୟଗତ ଟିମ୍। ସରିଲା ଉପନିର୍ବାଚନ ନାମାଙ୍କନ। ତିର୍ତ୍ତୋଲରେ 8, ବାଲେଶ୍ୱରରେ 9 ପ୍ରାର୍ଥୀ। ଆଜି ପ୍ରାର୍ଥୀପତ୍ର ଯାଞ୍ଚ, 19ରେ ଚୂଡ଼ାନ୍ତ ତାଲିକା। ସେପଟେ ଷ୍ଟାର ପ୍ରଚାରକଙ୍କ ତାଲିକା ପ୍ରକାଶ କଲେ ବିଭିନ୍ନ ଦଳ। ଏବଂ କୋଲକାତାକୁ ପୁଣି ହରାଇଲା ମୁମ୍ବାଇ। ରୋହିତ ଶର୍ମା ଓ କ୍ୱିଣ୍ଟନ ଡିକକ୍ 94 ରନ୍ର ପାର୍ଟନରସିପ୍। 47 ରନ୍ର ବିଜୟ ଲକ୍ଷ୍ୟକୁ 8 ୱିକେଟରେ ଜିତିଲା ମୁମ୍ବାଇ ଇଣ୍ଡିଆନ୍ସ।